ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଚାରିଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଉପୁଜିଲାଣି। ତେବେ ଭୂସ୍ଖଳନ କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ସେଠାରେ ବ୍ୟାହତ ହୋଇପଡ଼ିଥିଲା। ରାଜ୍ୟ ପିଡବ୍ଲ୍ୟୁଡି ବିଭାଗ ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବହୁତ ବଡ଼ ବର୍ଷା ଚାଲିଛି। ପ୍ରବଳ ବର୍ଷା ଯୋଗୁଁ କୁନ୍ନୁର ମେଟ୍ଟୁପାଲାୟମ ଜାତୀୟ ରାଜପଥ ଓ ନୀଳଗିରି ଜିଲ୍ଲାର କୋଥାଗିରି ମେଟ୍ଟୁପାଲାୟମ ରାଜପଥର ଅତି କମ୍ରେ 10ଟି ସ୍ଥାନରେ ଯାତାୟାତ ବର୍ତ୍ତମାନ ବନ୍ଦ ରହିଛି। ତାମିଲନାଡୁର ଚେଙ୍ଗଲପାଟୁ, କୋଏମ୍ବାଟୁର, କୁନ୍ନୁର, କୋଥାଗିରି, ଥୁଥୁକୁଡ଼ି ସମେତ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଞ୍ଚଳରେ ପାଣି ଜମା ରହିବାର ଖବର ମଧ୍ୟ ରହୁଛି। ଅନେକ ସ୍ଥାନରେ ଜଳବନ୍ଦୀ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ରାଜପଥରେ ସୁଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ଏଥିପାଇଁ ମୁତୟନ ଅଛନ୍ତି, ସଜାଗ ରହିଛନ୍ତି। ଏପଟେ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି, ଭୂସ୍ଖଳନକୁ ଆଖି ଆଗରେ ରଖି ଟ୍ରେନ୍, ବିମାନ ଚଳାଚଳ ତାମିଲନାଡୁରେ ବନ୍ଦ ରହିଛି। ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ଏ ସମ୍ପର୍କରେ ଅଛନ୍ତି। ପ୍ରଜ୍ଞା, ଯଦି ତାମିଲନାଡୁର ଏଇ ଯୋଉ ପ୍ରବଳ ବର୍ଷା କଥା କହିବା, ସ୍ଥାନେ ସ୍ଥାନେ ଜଳବନ୍ଦୀ ଅବସ୍ଥା କାହିଁକି ଏଭଳି ବର୍ତ୍ତମାନ ସ୍ଥିତିରେ ଉପୁଜିଛି? ପାଣିପାଗ ବିଭାଗ ଏନେଇ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ଦେଖିଥିଲେ ଡିସେମ୍ବର ପ୍ରାରମ୍ଭରେ ଆମେ କହିପାରିବା ଯେ ବାତ୍ୟା ଆସିଥିଲା। ବାତ୍ୟା ପ୍ରଭାବରେ ମଧ୍ୟ ତାମିଲନାଡୁ ଜଳାର୍ଣ୍ଣବ ହୋଇଥିଲା ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆଉ ଏକ ପର୍ଯ୍ୟାୟରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି ତାମିଲନାଡୁରେ, ଆଉ ଯୋଉଥିପାଇଁ କି ଜଳାର୍ଣ୍ଣବ ସ୍ଥିତି ପୁଣି ସୃଷ୍ଟି ହୋଇଛି। ଆଉ ଆଇଏମଡି ପକ୍ଷରୁ ମଧ୍ୟ ପ୍ରେଡିକ୍ଟ କରାଯାଇଛି ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁ ଆଉ କେରଳ ଏ ଦୁଇଟି ରାଜ୍ୟରେ ଅତି ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଇଏମଡି ପ୍ରେଡିକ୍ଟ କରିଛି। ଏବଂ ଏଥିସହିତ ଆଇଏମଡି ଚେନ୍ନାଇ ପକ୍ଷରୁ ମଧ୍ୟ ଦକ୍ଷିଣ ତାମିଲନାଡୁରେ ଥିବା ଯୋଉ ଜିଲ୍ଲାଗୁଡ଼ିକ ଅଛି ତାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମଧ୍ୟ ଆଲର୍ଟ ସୃଷ୍ଟି କରାଯାଇଛି ବା ଆଲର୍ଟ ଜାରି କରାଯାଇଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଆଜି ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ ଆଜି ମଧ୍ୟ ବନ୍ଦ ରହିଛି, କାରଣ ଚାରିଆଡେ ପାଣି ପଶି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ଏପରିକି ତାମିଲନାଡୁର ଯୋଉ ସାଉଥରେ ଯୋଉ ମୁଁ କହୁଥିଲି କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ତା ପାଖାପାଖି ଅଞ୍ଚଳରେ ଯୋଉ ନଦୀ ପ୍ରଭାବିତ ହେଉଛି ତା ପାଖରେ ମଧ୍ୟ ବସବାସ କରୁଥିବା ଯୋଉ ଗାଁ ରହିଛି ସେ ଗାଁ ଲୋକଙ୍କୁ ମଧ୍ୟ ସେ ଘର ଛାଡିକି ସୁରକ୍ଷିତ ସ୍ଥାନକୁ ବା ଉପର ମୁଣ୍ଡକୁ ପଳେଇ ଆସିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କାହିଁକି ନା ଯୋଉ ଲଗାଣ ବର୍ଷା ଏବଂ ତା ସହିତ ଯୋଉ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲି ଠାରୁ ମଧ୍ୟ ଆରମ୍ଭ ହେଇଛି, ଆଜି ଚାଲିଛି ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ହେବ। ସେଥିରେ ସମଗ୍ର ମାନେ କହିପାରିବା ଯେ ସମସ୍ତ ଜାଗା ଜଳାର୍ଣ୍ଣବ ହୋଇଛି ଏବଂ ବର୍ଷାର ସ୍ଥିତି ମଧ୍ୟ ଅଧିକା ହେଇଛି। ତେବେ ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ ଏଇ ଯୋଉ ବର୍ଷାର ସ୍ଥିତିକୁ ନଜରରେ ରଖିକି ସଦର୍ନ ରେଲୱେ ପକ୍ଷରୁ ଅନେକ ଟ୍ରେନକୁ ବାତିଲ କରାଯାଇଛି, କିଛି ଟ୍ରେନର ରୁଟର ପରିବର୍ତ୍ତନ କରାଯାଇଛି, ବିମାନ ଚଳାଚଳ ଉପରେ ମଧ୍ୟ ଇଏ କଟକଣା ଲାଗିଛି ବା ଜାରି ହେଇଛି ଏବଂ ଏଥିସହିତ ସ୍କୁଲ କଲେଜ ବନ୍ଦ ଅଛି।
ପ୍ରଜ୍ଞା, ଆଉ ଗୋଟେ କଥା, ବଡ଼ କଥା ହେଉଛି 10ଟି ସ୍ଥାନରେ ମେଟ୍ଟାପଲାୟମର ରାଜପଥର ଯାତାୟାତ ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ସ୍ଥିତି। ଅନେକ ଗୁଡ଼ିଏ ସ୍ଥାନରେ ଆଗକୁ ପ୍ରବଳ ବର୍ଷା ନେଇ ଆଲର୍ଟ ବି ଜାରି କରାଯାଇଛି। ପାଣିପାଗ ବିଭାଗ କେତେ ସତର୍କ ବର୍ତ୍ତମାନ? ଏବଂ ଯଦି ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ସମସ୍ତେ ମୁତୟନ ଅଛନ୍ତି। ଯଦି ତାମିଲନାଡୁର ପାଖାପାଖି କେତେ ଅଞ୍ଚଳ ପ୍ରଭାବିତ ହୋଇଛି କହିପାରିବା ବର୍ତ୍ତମାନ ସମୟରେ?
ବର୍ତ୍ତମାନ ସମୟରେ ଦକ୍ଷିଣ ତାମିଲନାଡୁର ସର୍ବାଧିକ ଜିଲ୍ଲା ମାନେ ପ୍ରଭାବିତ ବର୍ତ୍ତମାନ ହୋଇଛି, କାରଣ ସେଇଠାରେ ହିଁ ଅଧିକ ମାତ୍ରାରେ ବର୍ଷା ହେଉଛି। ଆଉ ଯୋଉ କହୁଥିଲେ ଅଧିକ ବର୍ଷା ପାଇଁ ଘର ଦ୍ୱାରରେ ମଧ୍ୟ ପାଣି ପଶିଛି। ଏଥିପାଇଁ ଡିଆରଡିଓ ମଧ୍ୟ ସରି ଆମେ କହିପାରିବା ଯେ ହଉଛି ଆମର ଉଦ୍ଧାରକାରୀ ଦଳକୁ ମଧ୍ୟ ମାନେ ନିୟୋଜିତ କରାଯାଇଛି। ସେମାନେ ମଧ୍ୟ ଯୋଉ ଜାଗାରେ ପାଣି ପଶୁଛି ବା କିଛି ଜାଗାରେ ଲୋକ ଫସି ରହୁଛନ୍ତି ବା ଗାଈ ଗୋରୁ ଛେଳି ମଧ୍ୟ ଫସି ରହୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ସୁରକ୍ଷିତ ଉଦ୍ଧାର କରୁଛନ୍ତି ଏବଂ ଉପର ମୁଣ୍ଡକୁ ବା କହିପାରିବା ଯେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଉଛି। ଏବଂ ଏଥିପାଇଁ ପ୍ରଶାସନ ସଜାଗ ରହିବା ସହିତ ଆଇଏମଡିର ଯୋଉ ମାନେ ଯୋଉ ଟାଇମ ଟୁ ଟାଇମ ଯୋଉ ମଧ୍ୟ ତାଙ୍କର ଆସୁଛି, ଯୋଉ ପ୍ରେଡିକ୍ସନ ଆସୁଛି ଏବଂ ବର୍ଷାକୁ ନେଇକି ଯୋଉ ଆଲର୍ଟ ଆସୁଛି ତାକୁ ମଧ୍ୟ କନସିଡର କରାଯାଉଛି।
ତ ଅନ୍ୟପଟେ ବର୍ତ୍ତମାନର ସ୍ଥିତି ଯଦି ଦେଖିବା ପ୍ରଜ୍ଞା, ଯେଉଁଭଳି ଭାବରେ ତାମିଲନାଡୁ ବର୍ତ୍ତମାନ ଉବୁଟୁବୁ ହେଉଛି, ଜଳାର୍ଣ୍ଣବ ସ୍ଥିତି। କିଛି ଦିନ ତଳେ ଯାହା ଆପଣ କହୁଥିଲେ ଗୋଟେ ବାତ୍ୟା କ୍ରସ୍ କରିଲା ଏବଂ ତାମିଲନାଡୁରେ ସେହି ସମୟରେ ମଧ୍ୟ ପ୍ରବଳ ବର୍ଷା ହେଲା, ବର୍ତ୍ତମାନ ସେ ଆହୁରି ବର୍ଷା ଚାଲିଛି। ଏଭଳି ସ୍ଥିତିରେ ତାମିଲନାଡୁର ସ୍ଥିତି ବେହାଲ ହେଇପଡ଼ିଲାଣି। ଲୋକମାନଙ୍କର ଅବସ୍ଥା କ'ଣ? ଯୋଉ ଜଳାର୍ଣ୍ଣବ ସ୍ଥିତି ଉପୁଜିଛି, ଲୋକମାନଙ୍କ ପାଖରେ ସହାୟତା କେମିତି ପହଞ୍ଚୁଛି? ଭୂସ୍ଖଳନ ଭଳି ପରିସ୍ଥିତି ମଧ୍ୟ ଉପୁଜିଛି, ସେ ନେଇ କେତେ ସଜାଗ ଅଛନ୍ତି ପ୍ରଶାସନ?
ଭାବରେ ଆମେ କିଛି ଦିନ ପୂର୍ବରୁ ହିଁ ବାତ୍ୟା ମିଚାଉଙ୍ଗ ପାସ୍ କରିଥିଲା, ଯୋଉଥିପାଇଁ କି ତାମିଲନାଡୁ କୁହନ୍ତୁ ଚେନ୍ନାଇ କୁହନ୍ତୁ ପୁରା ଉବୁଟୁବୁ ହେଇ ପଡିଥିଲା ଏବଂ ଏଥିପାଇଁ କି ଡଙ୍ଗା ମଧ୍ୟ ଘର ସାମ୍ନାରେ ଲୋକଙ୍କର ଚାଲିଥିଲା। ଏବଂ ତାର କିଛି ଦିନ ଭିତରେ ମାନେ ଅଣ୍ଟା ଲୋକ ନ ସଳଖିବା ପୂର୍ବରୁ ପୁଣି ଆଉ ଏକ ପର୍ଯ୍ୟାୟର ବର୍ଷା ଏବଂ ଲଗାଣ ବର୍ଷାକୁ ଆରମ୍ଭ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ଏବଂ ଯୋଉଥିରେ ଲୋକ ମଧ୍ୟ ବେଦାମ ହେଇଗଲେଣି କାଲି ମାନେ ଗତକାଲିଠାରୁ ବର୍ଷାକୁ ନେଇକି। ସମସ୍ତେ ଯୋଉ ଜାଗାରେ ମାନେ ଅସୁରକ୍ଷିତ ଜାଗାରେ ଯୋଉମାନେ ଅଛନ୍ତି ବା ଯାହା ଘର ମାନେ ତଳବର୍ତ୍ତୀ ସ୍ଥାନରେ ବା ନିମ୍ନ ସ୍ଥାନରେ ରହିଛି ତାଙ୍କୁ ମଧ୍ୟ ସେଠୁ ସୁରକ୍ଷିତ ଉଦ୍ଧାର କରାଯାଉଛି।
ଭୂସ୍ଖଳନ ମାନେ ଯାହାର କଚ୍ଚା ଘର ନ ହେଇକି, ଯାହାର ପକ୍କା ଘର ନ ହେଇକି କଚ୍ଚା ଘର ଅଛି, ସେଠି ଭୂସ୍ଖଳନ ସ୍ଥିତିକୁ ନଜର ରଖି ସେଠିକା ଲୋକଙ୍କୁ ମଧ୍ୟ ସେଫଲି ଇଭାକୁଏଟ୍ କରାହଉଛି ଉପର ମୁଣ୍ଡକୁ। ପ୍ରଶାସନ ପକ୍ଷରୁ ସମସ୍ତ ସ୍ଥିତିକୁ ନଜରରେ ରଖାଯାଇଛି।
ସମସ୍ତ ସ୍ଥିତିକୁ ନଜରରେ ରଖାଯାଇଛି। ବର୍ତ୍ତମାନ ସମୟରେ ଯଦି କହିବା ପ୍ରଜ୍ଞା, ତାମିଲନାଡୁର ଚେଙ୍ଗଲପାଟୁ, କୋଏମ୍ବାଟୁର, କୁନ୍ନୁର, କୋଥାଗିରି, ଥୁତୁକୁଡ଼ି ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପ୍ରଶାସନିକ ସ୍ତରରେ। ପାଣିପାଗ ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରକାର ନଜର ରଖାଯାଇଛି। ଭୂସ୍ଖଳନ ସ୍ଥିତି ଉପୁଜିଲେ କେମିତି କ'ଣ ତୁରନ୍ତ ରେସ୍କ୍ୟୁ କରାଯିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ କହିପାରିବା ଯେ ତାମିଲନାଡୁର ସବୁ ଯେଉଁମାନେ ଅଛନ୍ତି ଉଦ୍ଧାରକାରୀ ଟିମ୍, ତାଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସମସ୍ତେ ଆଲର୍ଟ ମୋଡରେ ମଧ୍ୟ ଅଛନ୍ତି। ଯଦି କୌଣସି ପ୍ରକାର ଏପରି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ମୁତୟନ କରାଯିବ, ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିକି ଅଣାଯିବ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଟାଇମ୍ ଟୁ ଟାଇମ୍ ନଜର ରଖାଯାଇଛି।
ପ୍ରଜ୍ଞା, ବର୍ତ୍ତମାନ ପାଇଁ ଧନ୍ୟବାଦ। ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ତାମିଲନାଡୁ ବେହାଲ ହେଇପଡ଼ିଛି। ଯେଉଁଭଳି ଭାବରେ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି, ତାମିଲନାଡୁର ଚାରିଟି ଜିଲ୍ଲା ବିଶେଷ କରି ଅନେକ ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। ଆଗକୁ ଆହୁରି ବର୍ଷା ଜାରି ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ତ ଭୂସ୍ଖଳନ ପରିସ୍ଥିତି ବି ଉପୁଜିପାରେ, ଏନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ କରିଥିବା ବେଳେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଟ୍ରାଫିକ ବ୍ୟବସ୍ଥା ବ୍ୟାହତ ହୋଇଛି ଭୂସ୍ଖଳନ ଯୋଗୁଁ। ଏପଟେ ଟ୍ରେନ୍, ବିମାନ ଚଳାଚଳ ବନ୍ଦ ରହିଛି ଏବଂ ଆଜି ମଧ୍ୟ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଥିପାଇଁ ଆଲର୍ଟରେ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରହିବାକୁ କୁହାଯାଉଛି।